Friends, welcome back to my channel ମାନପର୍ଣ୍ଣା। ପୁଣି ଏକ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଇଯାଇଛି 6ଟା 15 ପାଖାପାଖି, ଇଭିନିଂ ଟାଇମ୍ ହେଇଯାଇଛି। ଦେଖୁଛନ୍ତି ତ, ମୋର ଗୋଟେ ପିମ୍ପଲ୍ସ ବାହାରି ଯାଇଛି ଏଠି, ଜମା ବି କମୁନି। ତ ଛାଡ଼ନ୍ତୁ। ଆଉ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି ନା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ଏବେ ତାଙ୍କୁ ଫୋନ୍ କରିଥିଲି, 6ଟା 19 ହେଲା, ସେ କାହିଁକି ଆସୁନାହାନ୍ତି? ତ ଫୋନ୍ କଲି, ସେ କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଦୁଇଟା ପାର୍ସଲ୍ ଆସିଛି। ମୁଁ ଭାବିଲି ପାର୍ସଲ୍ ମାନେ କେଉଁଠୁ ଆସିଛି। ମୁଁ ଗେସ୍ କଲି କି ମୁଁ ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି ସାବିତ୍ରୀ ପାଇଁ, ତ ସେଇଆ ହେଇଥିବ ବୋଧେ। ଆଉ ସେ ଆସନ୍ତୁ, ମୁଁ କେଉଁ ଶାଢ଼ୀ ଅର୍ଡ଼ର କରିଛି ସାବିତ୍ରୀ ସ୍ପେଶାଲ ପାଇଁ। ଆଉ ତା କିଛି ଦିନ ପରେ ବି ରଜ ବି, ରଜ ପାଇଁ ବି ମୁଁ ଅର୍ଡ଼ର କରିଦେଇଛି। ସେଟା ତା ପାଇଁ ଗୋଟେ ଅଲଗା ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଆଉ ସାବିତ୍ରୀ ପାଇଁ ମୁଁ କ'ଣ ଅର୍ଡ଼ର କରିଛି, କେଉଁ ଶାଢ଼ୀ ଆଉ ଚୁଡ଼ି ବି ଆମାଜନରୁ ଅର୍ଡ଼ର କରିଥିଲି, ଆଉ ଚୁଡ଼ି ବି ଆସିଯାଇଛି। ଆଉ ମୁଁ ଏକା ସହିତ ପୁରା ବ୍ଲଗ୍ ସେୟାର କରିବି, ଆଉ କେମିତି ହେଇଛି, କ'ଣ ହେଇଛି ଶାଢ଼ୀ, ଆପଣମାନେ ବି ଦେଖିକି କହିବେ। ଆକ୍ଚୁଆଲି ମୁଁ ସେଇଟା ଓଡ଼ିଶାରୁ ହିଁ ଅର୍ଡ଼ର କରିଛି। ମୁଁ ଏତିକି କହିଦେଉଛି କି ଓଡ଼ିଶାରୁ ମୁଁ ଗେସ୍ କରୁଛି ଦୁଇଟା ପାର୍ସଲ୍, କାରଣ ମୁଁ ତା ଛଡ଼ା ଆଉ କିଛି ବି ଅର୍ଡ଼ର କରିନି। କିନ୍ତୁ ଆମାଜନର କାଲି ପଳେଇ ଆସିଥିଲା, ଆଉ ଭାବୁଛି ସେ ଶାଢ଼ୀ ହିଁ ଆସିଥିବ। ଆଉ ଚାଲନ୍ତୁ, ସେ ତ ଆସିଲେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ କି ଶାଢ଼ୀ ଆସିଛି ଆଉ ପ୍ରାଇସ୍ କେତେ ଆଉ କେଉଁଠୁ ମୁଁ ଅର୍ଡ଼ର କରିଛି। ଏଇଟା କିନ୍ତୁ ମୁଁ ଅର୍ଡ଼ର କରିଛି ଓଡ଼ିଶାରୁ, ଆଉ କେଉଁଠି, କେଉଁ ଦୋକାନ କି କ'ଣ, ମୁଁ ତାର ଡିଟେଲ୍ସ କହିବି। ସେ ଆସନ୍ତୁ, ମୁଁ ତାର ଶାଢ଼ୀର ଗୋଟେ ଅନବକ୍ସିଂ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରୁଛି ଏବେ। ହେଲା, ସେ ଆସନ୍ତୁ। Till then watch my vlog. ତ ମୋର ଏଇଟା ଆମାଜନର ଚୁଡ଼ି ଆସିଛି। ଆଉ ମୁଁ କହୁଥିଲି ନା ଆପଣଙ୍କୁ ମୋର ଶାଢ଼ୀ ଦୁଇଟା ଆସିଛି, ସତରେ ସେ ଦୁଇଟା ଶାଢ଼ୀ ଆସିଛି। ଆଉ ମୁଁ ଦେଖାଉଛି ତାର ଅନବକ୍ସିଂ କରିକି। ଦେଖନ୍ତୁ, ଇଏ ମୋର ଶାଢ଼ୀ। ଆକ୍ଚୁଆଲି ମୋର ୟେଲୋ କଲର୍ ଶାଢ଼ୀ ନଥିଲା, ତ ଥିଲା ସେ ଯେଉଁ ମେହେନ୍ଦି ସେରିମନି ଗୋଟେ ନର୍ମାଲ କଟନ୍ ଶାଢ଼ୀଟା ଅର୍ଡ଼ର କରିଥିଲି। ତ ଇଏ ମୋର ଶାଢ଼ୀ, କହିବେ କେମିତି ଲାଗୁଛି। ତାର ଏଇଟା ହେଉଛି କ'ଣଟା ସେଟା କୁହନ୍ତି, ପଲ୍ଲୁ ଟାଇପ୍ର ଯେଉଁ କୁହନ୍ତି, କାନିଟା ଯେଉଁ ରଖନ୍ତି। ମୋତେ ତ ଶାଢ଼ୀ ବିଷୟ ଜଣା ନାହିଁ। ଏଇଟା ଗ୍ରୀନ୍ ୱିଥ୍ ୟେଲୋ। ଆଉ ଆପଣମାନେ କହିବେ ଗ୍ରୀନ୍ ୱିଥ୍ ୟେଲୋ କମ୍ବିନେସନ୍ କେମିତି ଲାଗୁଛି। ଆଉ ତାର ବ୍ଲାଉଜ୍ ପିସ୍ଟା ଟୋଟାଲି ଗ୍ରୀନ୍। ମୋର ବି ଗ୍ରୀନ୍ ମୋର ନଥିଲା ନା ୟା ପୂର୍ବରୁ, ତ ବହୁତ ହି ବହୁତ ସୁନ୍ଦର ହିଁ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି କହିବେ ଆପଣମାନେ କେମିତି ଲାଗୁଛି ୟେଲୋ ୱିଥ୍ ଗ୍ରୀନ୍ କମ୍ବିନେସନ୍। ମୋତେ ତ ବହୁତ ହି ଭଲ ଲାଗୁଛି। ଏଇଟା ତ ଗୋଟେ ଶାଢ଼ୀ ଥିଲା, ଆଉ ଗୋଟେ ଶାଢ଼ୀ ବି ଅର୍ଡ଼ର କରିଥିଲି।
ଅଛି ଅରେଞ୍ଜ ୱିଥ୍ ବ୍ଲୁ ଅଛି। ଆକ୍ଚୁଆଲି ମୋର ବ୍ଲୁ କଲର୍ ଶାଢ଼ୀ ଅଛି, ବାକି ବ୍ଲୁ କଲର୍ ବ୍ଲାଉଜ୍ ନଥିଲା, ମାନେ ଏମିତି ସମ୍ବଲପୁରୀ ପ୍ୟାଟର୍ନ ପାପା ସିଲ୍କର। ଦେଖନ୍ତୁ, ଏଟା ହେଉଛି ତା ପଣତଳ ଆଉ ତାର ବ୍ଲାଉଜ ବୋଧେ ଏଇଟା। ଆଉ ବ୍ଲାଉଜର ଏଇଠି ଡିଜାଇନଟା ଆସିବ, ଏଇ ପ୍ରିଣ୍ଟର ଆସିବ, ପୁରା ବ୍ଲୁଟା ହିଁ ଆସିବ। ଆଉ ବଡିଟା ଟୋଟାଲି ପ୍ଲେନ୍। ଆଉ ମୋର ବି ଅରେଞ୍ଜ କଲର୍ ଶାଢ଼ୀ ହିଁ ନଥିଲା ଟୋଟାଲ। ଆପଣମାନେ କହିବେ, ଅରେଞ୍ଜ ୱିଥ୍ ବ୍ଲୁଟା ଭଲ ଲାଗୁଛି ନା ୟେଲୋ ୱିଥ୍ ଗ୍ରୀନଟା? ଆଉ ମୁଁ ଆପଣମାନଙ୍କୁ ବି କହିଦେଉଛି କି ମୁଁ ଅର୍ଡ଼ର କରିଥିଲି ରେୟାନ୍ସ ହ୍ୟାଣ୍ଡଲୁମ୍ରୁ। ଆଉ ତାଙ୍କର ହେଉଛି ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ID ବି ଆଉ ନମ୍ବର ବି ସେୟାର କରିଦେବି। ଆଉ ମୁଁ ବହୁତ ସାରା ଏମିତି ନୁହେଁ କି ମୁଁ ବ୍ଲାଇଣ୍ଡଲି ତାଙ୍କୁ ଚୁଜ୍ କରିଛି। ୟା ପୂର୍ବରୁ ବି ମୁଁ ବହୁତ ସାରା ଅର୍ଡ଼ର ବି କରିଥିଲି। ଆଉ ମୁଁ କମ୍ପେୟାର କରେ କି ବହୁତ ସାରା ଏବେ ଜାଣିଛନ୍ତି ସମ୍ବଲପୁର ସମସ୍ତେ ବିକ୍ରି କରୁଛନ୍ତି। ତ ମୋତେ ଲାଗେ କି ରେୟାନ୍ସ ହ୍ୟାଣ୍ଡଲୁମ୍ ମିନ୍ସ ପ୍ରାଇସ୍ ବହୁତ, ମିନ୍ସ କମ୍ପେୟାର ଟୁ ଅଲଗା ମିନ୍ସ କଷ୍ଟମର ଟୁ ମୋତେ ରେୟାନ୍ସ ହ୍ୟାଣ୍ଡଲୁମ୍ ବହୁତ ହି ଭଲ ଲାଗେ। ପ୍ରାଇସ୍ ବି ବହୁତ ହି କମ୍, 200, 300, 500 ବି ବହୁତ କମ୍, ମାନେ ତଳକୁ ଆସେ। ଆଉ ଓଡ଼ିଶା ବସ୍ତ୍ରରୁ ଏଟାକୁ ମୁଁ ଏଇଟା 850ରେ କିଣିଛି। ଆଉ ଓଡ଼ିଶା ବସ୍ତ୍ରରୁ ଆଣିବେ ମାନେ ଇଏ ନିହାତି 1500 ନେବ। ଆଉ ଏଟା ମୁଁ ଆଣିଥିଲି ୟେଲୋ ୱିଥ୍ ଗ୍ରୀନ୍ କମ୍ବିନେସନ୍, ଏଟା ମୁଁ ଆଣିଥିଲି 1150। ତ ମୁଁ ରଜ ପାଇଁ ବି ମୁଁ ଅର୍ଡ଼ର କରିସାରିଛି ଗୋଟେ କୁର୍ତ୍ତା, ମିନ୍ସ କୁର୍ତ୍ତି ପିସ୍ ପୁରା ସମ୍ବଲପୁରର। ତ ମୁଁ ସେଟା ବି ଆପଣମାନଙ୍କୁ ରଜରେ ଗୋଟେ ଆସିସାରିଲା ପରେ ମୁଁ ଅନବକ୍ସିଂ କରିବି, ଦେଖିବେ। ସେଟା ବି ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ କହିବେ କୋଉଟା ବେଶୀ ଭଲ ଲାଗୁଛି। ଆପଣଙ୍କ ID ବି ତାଙ୍କୁ ମେନସନ୍। ଆପଣ ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜଣେଇନାହାନ୍ତି ତାଙ୍କ ପାଇଁ ମୁଁ କହିଦେଉଛି, ଏଇଟା 1150, ଏଇଟା ହେଉଛି 850। କୋଉଟା ବେଶୀ ଭଲ ଲାଗୁଛି? କାରଣ ମୁଁ ଦୁଇଟା ହିଁ ଅର୍ଡ଼ର କରିଥିଲି ସାବିତ୍ରୀ ପାଇଁ। ଆଉ ସାବିତ୍ରୀ ପାଇଁ ମୁଁ ଚୁଡ଼ି ବି ଅର୍ଡ଼ର କରିଥିଲି। ମୁଁ ତ ଚୁଡ଼ି କେବେ ଅର୍ଡ଼ର କରିଥିଲି ମାନେ ମ୍ୟାରେଜ୍ ପରେ, ତ ମୋତେ ବହୁତ ସାରା ଚୁଡ଼ି ଥିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ସାବିତ୍ରୀ ପାଇଁ ଚୁଡ଼ି ଅର୍ଡ଼ର କରିଥିଲି ଆମାଜନରୁ, ହେଉଛି ଲାଖ ଚୁଡ଼ି। ତ ଦେଖୁଛି ମୁଁ ଆପଣମାନଙ୍କୁ। ପ୍ୟାକିଂ ବି ବହୁତ ଥିଲା। ମୁଁ ଆମାଜନରୁ ମାନେ କୁର୍ତ୍ତି ଅର୍ଡ଼ର କରିଛି, କିନ୍ତୁ ଚୁଡ଼ି ଫୁଡ଼ି ସବୁ ଅର୍ଡ଼ର କରିନି କେବେ। ଫାର୍ଷ୍ଟ ଟାଇମ୍ ମୋର ଥିଲା। ଦେଖୁଛି ଆପଣମାନେ କେମିତି ହେଇଛି। ପାଖକୁ ଆଣ। ଦେଖନ୍ତୁ, ଚୁଡ଼ି ପୁରା ମଲ୍ଟି କଲର୍ ଅଛି, ୟେଲୋ, ରେଡ୍ ୱିଥ୍ ଗ୍ରୀନ୍ ଅଛି। ଆପଣ ଏମିତି ବି ପିନ୍ଧିପାରିବେ। ୟାର ପ୍ରାଇସ୍ ଥିଲା 439, 439 ଟଙ୍କା ଅଛି। ଆଉ ବହୁତ ହିଁ ଭଲ ଲାଗିବ ପିନ୍ଧିଲେ। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋ ଚୁଡ଼ି ଶାଢ଼ୀ କଲେକ୍ସନ୍ ବହୁତ। ଆଉ ୟାର ବି ଆମାଜନର ବି ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ପରଚେସ୍ କରିପାରିବେ ଯେଉଁମାନେ ବି ଭଲ ଲାଗୁଥିବ ଯେଉଁମାନଙ୍କୁ। ଆଉ ମୁଁ ଯାଉଛି, ଆକ୍ଚୁଆଲି ଲେଟ୍ ବି ହେଇଗଲାଣି। ଆମେ ଟିକେ ଚା ପିଇ ଦେଇକି ଆମେ ମାର୍କେଟ ଯିବୁ ବ୍ଲାଉଜ୍ ଦେବା ପାଇଁ, କଟେଇବା ପାଇଁ ଦେବୁ, କାରଣ ଅଲରେଡ଼ି 29th ହେଇଗଲାଣି। ସାବିତ୍ରୀ ବି ଜଲ୍ଦି ଆସୁଛି। ଆଉ ଏଇ ଶାଢ଼ୀ, ଦୁଇଟା ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ସାବିତ୍ରୀର ଆଉ ଗୋଟେ ଭିଡ଼ିଓ ମାନେ ବ୍ଲଗ୍ଟା ଆଣିବି, ଆପଣମାନେ ଦେଖିପାରିବେ ଆଉ କହିବେ କେଉଁ ଶାଢ଼ୀରେ ମୁଁ ବେଶୀ ଭଲ ଲାଗୁଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। Till then, bye, good night, Jay Jagannath.